Hello friends, welcome back to another fresh episode of Tech. WhatsApp ର ଆନିମେଟେଡ୍ ଷ୍ଟିକରର ଅପଡେଟ୍ ବିଷୟରେ ମୁଁ ତ ଆପଣଙ୍କୁ ଆଗରୁ କହିସାରିଛି, ବଟ୍ ସେଥିରେ ବିଟା ଟେଷ୍ଟରଙ୍କୁ ଏଇ ଅପଡେଟ୍ ମିଳୁଥିଲା, ସମସ୍ତଙ୍କ ପାଇଁ ଅପଡେଟ୍ ଆସିନଥିଲା। ବଟ୍ ଫାଇନାଲି ହ୍ୱାଟ୍ସଆପ୍ ଏବେ ସମସ୍ତଙ୍କ ପାଇଁ ଅପଡେଟ୍ ଆଣିସାରିଛି। ଆଉ ସେଥିରେ ମୁଁ ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ ଦେଖାଇଥିଲି, ସେଥିରେ ବହୁତ କମ୍ ଷ୍ଟିକର ଥିଲା। ଆଉ ହ୍ୱାଟ୍ସଆପ୍ରେ ସେଇ ବୋରିଂ ଆଗରୁ ଯେଉଁ ସାଧା ସିଧା ଷ୍ଟିକର ସେଣ୍ଡ କରୁଥିଲେ, ସେମିତି ନକରି ଆପଣଙ୍କୁ ଏଥର ହ୍ୱାଟ୍ସଆପ୍ରେ ଏଭଳି ଭାବରେ ଅପସନ୍ ମିଳିଯିବ। ତ ଏଇସବୁ ଷ୍ଟିକର ଆପଣ କେମିତି ପାଇବେ, କୁଆଡ଼ୁ ପାଇବେ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଷ୍ଟିକର ସବୁ କେମିତି ସେଣ୍ଡ କରିବେ, ଏଇସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଣ୍ଡ ଆପଣ ଯଦି ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ଏଠି ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ନହେଲେ ଆପଣ କମେଣ୍ଟ କରିବେ ପରେ ଯେ କାମ କରୁନି କି ଫେକ୍ ଭିଡ଼ିଓ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫାଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯାଇ ଆପଣ ଆପଣଙ୍କର ହ୍ୱାଟ୍ସଆପ୍କୁ ଅପଡେଟ୍ କରନ୍ତୁ, ପୁରା ଅପଡେଟ୍ କରିଦିଅନ୍ତୁ। ତାପରେ ଯେକୌଣସି ଚାଟ୍ ଓପନ୍ କରନ୍ତୁ। ଏଠି ତଳେ ଦେଖନ୍ତୁ ଗୋଟେ ଇମୋଜି ସିମ୍ବଲ୍ ଅଛି, ଏଠି ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ତଳେ ଦେଖନ୍ତୁ ଏଠି ଷ୍ଟିକର ସିମ୍ବଲ୍ ଅଛି। ଜଷ୍ଟ ସେ ଷ୍ଟିକର ସିମ୍ବଲ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ମିଶାଣ ଚିହ୍ନ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଷ୍ଟିକର ଆପଣଙ୍କୁ ମିଳିଯିବ, ଯେଉଁଠିକି ଲେଖା ହେଇଛି ନ୍ୟୁ। ଏଠି ରାଇଟ୍ ସାଇଡ଼୍ରେ ଲେଖା ହେଇଛି ନ୍ୟୁ ଦେଖନ୍ତୁ। ତ ଏଠି ଯେଉଁ ସବୁ ନ୍ୟୁ ଲେଖା ହେଇଛି, ସେସବୁ ଷ୍ଟିକର ନୂଆ ଆସିଛି ଆଉ ସେସବୁ ହେଉଛି ଆନିମେଟେଡ୍ ଷ୍ଟିକର। ସେସବୁ ଜଷ୍ଟ ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କଲା ପରେ ଦେଖନ୍ତୁ କିଛି ସେକେଣ୍ଡ ଭିତରେ ଆପଣଙ୍କର ଡାଉନଲୋଡ଼ ହୋଇସାରିବ। ଏବେ ଠିକ୍ ଚିହ୍ନ ଆସିଯାଉଛି ତା ସାଙ୍ଗରେ ଟିକ୍ ମାର୍କ। ତ ଏବେ ସବୁ କାମ ସରିଯାଇଛି। ଜଷ୍ଟ ବ୍ୟାକ୍କୁ ଚାଲି ଆସନ୍ତୁ। ଚାଲି ଆସିଲା ପରେ ଏଠି ସବୁ ଆନିମେଟେଡ୍ ଷ୍ଟିକର ଆପଣଙ୍କୁ ଶୋ କରିବ। ତ ଏଠୁ ଦେଖିପାରୁଥିବେ ଯେକୌଣସି ଷ୍ଟିକର ଏଠୁ ମନ ଇଚ୍ଛା ଆପଣ ଯାହା ଆପଣଙ୍କୁ ଭଲ ଲାଗୁଛି, ବହୁତ ଗୁଡ଼ିଏ ଫନି ଫନି ମଜାଦାର ଷ୍ଟିକର ଆପଣଙ୍କୁ ମିଳିଯିବ। ଏଠୁ ଯାହା ବି ଭଲ ଲାଗୁଛି ସେସବୁ କ୍ଷେତ୍ରରେ ସେଣ୍ଡ କରି ଆପଣ ମଜା ନେଇପାରିବେ। ଦେଖନ୍ତୁ, ମୁଁ ଏଠି କିଛି ଷ୍ଟିକର ସେଣ୍ଡ କରିଛି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି କୋଉ ଭଳିଆ ଭାବରେ ଷ୍ଟିକର, ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିସାରିବ। ଏଥର ସାଧା ସିଧା ସେଇ ପୁରୁଣା ବୋରିଂ ଷ୍ଟିକରକୁ ଛାଡ଼ି ଆପଣ ହ୍ୱାଟ୍ସଆପ୍ରେ ଏଭଳିଆ ଭାବରେ ଦେଖନ୍ତୁ ଏମିତି କିଛି ମଜାଦାର ଷ୍ଟିକର ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ହ୍ୱାଟ୍ସଆପ୍ରେ ଅପଡେଟ୍ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.